ବଢ଼ି ଚାଲିଛି ଗୋମାଂସ ଚାଲାଣ। ଗୋଟିଏ ଦିନରେ ରାଜ୍ୟରେ ଦୁଇଟି ସ୍ଥାନରୁ ଟନ୍ ଟନ୍ ଗୋମାଂସ ଜବତ ହୋଇଛି। ଗତକାଲି ରାତିରେ ଭୁବନେଶ୍ୱରରୁ ଏକ ମିନି ଟ୍ରକ୍ରେ ଆଉ ଆଜି ସକାଳେ ଛତ୍ରପୁରରୁ ଏକ କଣ୍ଟେନରରୁ ଏସବୁ ଜବତ ହୋଇଛି। ହିନ୍ଦୁମାନେ ଗୋମାତାଙ୍କୁ ପୂଜା କରୁଥିବା ବେଳେ ବାରମ୍ବାର ଗୋମାଂସ ଚାଲାଣ ଏବଂ ଗୋ ଚାଲାଣ ଏକ ପ୍ରକାର ଉଦ୍ବେଗ ପ୍ରକାଶ ପାଇଛି ୟାକୁ ନେଇକି। ତେବେ ପ୍ରଶ୍ନ ଉଠୁଛି, ଏ ଗୋ ଚାଲାଣ କେବେ ବନ୍ଦ ହେବ?
କେବେ ଲାଗିବ ଗୋମାଂସ ଚାଲାଣ ଉପରେ ରୋକ? କେବେ ଗୋମାଂସ ରପ୍ତାନିକାରୀଙ୍କ ଉପରେ ଲାଗିବ ଲଗାମ? ଦେଖନ୍ତୁ ଦୃଶ୍ୟକୁ। ଟ୍ରକରେ ଥାକ ଥାକ ହୋଇ ରହିଥିବା ଏହି ବସ୍ତାଗୁଡ଼ିକୁ ଦେଖିଲେ ଆପଣଙ୍କୁ ଲାଗୁଥିବ ଟ୍ରକରେ ବୋଧହୁଏ ସିମେଣ୍ଟ ଯାଉଥିବ। ହେଲେ ଏହା ସିମେଣ୍ଟ ବସ୍ତା ନୁହେଁ, ଏହି ବସ୍ତାରେ ଭର୍ତ୍ତି ହୋଇ ରହିଛି ଗୋମାଂସ। ଗଞ୍ଜାମ ଛତ୍ରପୁର ଡିଆରଡିଏ ଛକ ନିକଟରେ ଆଜି ସକାଳୁ ଗୋମାଂସ ବୋଝେଇ କଣ୍ଟେନରକୁ ଜବତ କରାଯାଇଛି। କୋଲକାତାରୁ ଚେନ୍ନାଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଛତ୍ରପୁରଠାରେ ଏହି କଣ୍ଟେନରକୁ ଅଟକାଇଥିଲେ। ଏଥିରେ ପାଖାପାଖି 18 ଟନ୍ ଗୋମାଂସ ଥିବା ଜଣାପଡ଼ିଛି। ଛତ୍ରପୁର ପୋଲିସ ପହଞ୍ଚି ଗୋମାଂସ ଭର୍ତ୍ତି କଣ୍ଟେନରକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଆଉ ଏ ଦୃଶ୍ୟ ହେଉଛି ଗତକାଲି ରାତି ଭୁବନେଶ୍ୱର କ୍ରାଉନ୍ ହୋଟେଲ ସମ୍ମୁଖ ଜାତୀୟ ରାଜପଥର। ଏକ ଗୋମାଂସ ବୋଝେଇ ମିନି ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ଧରିଛନ୍ତି ବଜରଙ୍ଗ ଦଳର କର୍ମୀ, ଯାହାକୁ ନେଇ ସେଠାରେ ପ୍ରକାଶ ପାଇଥିଲା ଉତ୍ତେଜନା। ସାକ୍ଷୀ ଗୋପାଳପୁରରୁ ଏହି ଗୋମାଂସ ବୋଝେଇ ଗାଡ଼ି ବିଶାଖାପାଟଣା ଯାଉଥିଲା। ଏହାପରେ ଗାଡ଼ିକୁ ଜବତ କରିବା ସହ ତଦନ୍ତ କରୁଛି ନୟାପଲ୍ଲୀ ଥାନା ପୋଲିସ।
ଆମର ଭାଇମାନେ ଖବର ଦେଲେ ଆମକୁ କି ଗୋମାଂସ ବୋଝେଇ ଗାଡ଼ି ଆସୁଛି। ଆମେ ଯେମିତି ଖବର ପାଇଲୁ, ଆମେ ଆଗରେ ରଖିବାକୁ ଚେଷ୍ଟା କଲୁ। ଦେଖନ୍ତୁ, 5-6 କୁଇଣ୍ଟାଲ ଭଳିଆ ଗୋମାଂସ। ଗାଈ ଆମ ମା, ଗୋ ମାନେ ଜଗତ ମା, ଜଗତର ମା ଯିଏ, ତାଙ୍କ ମାଂସକୁ କାଟିକି ଏମିତି କରୁଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ଗୋମାଂସ ଚାଲାଣ କେଉଁ ସ୍ଥାନରୁ ହେଉଛି, ଏହାର କାର୍ପଟଦାର କିଏ, ଗୋମାଂସ ଗାଡ଼ି କେଉଁଠୁ ବାହାରୁଛି ଏବଂ କେଉଁ ସ୍ଥାନକୁ ଯାଉଛି, ଏକଥା ବଜରଙ୍ଗ ଦଳ ଜାଣିପାରୁଛି, ହେଲେ ପୋଲିସ କିପରି ଜାଣିପାରୁନାହିଁ? ଗୋମାଂସ ଚାଲାଣକାରୀ ଓ ପୋଲିସ ମଧ୍ୟରେ ସଲାସୁତୁରାରେ ଏହି ଗୋଲକ ଧନ୍ଦା ଚାଲିଥିବା ଅଭିଯୋଗ ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ଗୋହତ୍ୟା ଓ ଗୋମାଂସ ରପ୍ତାନୀକୁ ନେଇ ଭିନ୍ନ ଭିନ୍ନ ନିୟମ ରହିଛି। କେରଳ, ପଶ୍ଚିମବଙ୍ଗ ଓ ଉତ୍ତର ପୂର୍ବ ଭାରତର ଅଧିକାଂଶ ରାଜ୍ୟରେ ଗୋମାଂସ ରପ୍ତାନୀ ଉପରେ କୌଣସି କଟକଣା ନାହିଁ। ତେବେ ଅନ୍ୟ ରାଜ୍ୟରେ ଏନେଇ କଟକଣା ରହିଛି। ହେଲେ ଯେଉଁସବୁ ରାଜ୍ୟରେ କଟକଣା ରହିଛି, ସେହି ରାଜ୍ୟରେ ବି ବେଆଇନ ଗୋହତ୍ୟା ସହ ଗୋମାଂସ ଚାଲାଣ ଅଧିକ ଚାଲିଛି, ଯାହା ଉପରେ ରୋକ ଲାଗିପାରୁନାହିଁ।
ଆମେ ସବୁବେଳେ ପଛରେ ଲାଗିଛୁ କି କେମିତି ଆମର ଗୋମାତାକୁ ରକ୍ଷା କରାଯାଉ। ଏମିତି ଟନ୍ ଟନ୍ ଗାଡ଼ି ଆପଣମାନେ ଦେଖିଥିବେ। ଆଉ ଗତ 2 ମାସ ତଳେ ଆମେ ଗୋଟେ ଦୁଇଟା ଗାଡ଼ି ଧରିଥିଲୁ, ପାଖାପାଖି 22 ଟନ୍ ଗୋଟେ ଗୋଟେ ଗାଡ଼ି ଥିଲା। ତାକୁ ଆମେ ଅଧା ପୋତିଲୁ, କିନ୍ତୁ ସେ ମାଲିକ ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ।
କେବଳ ଏହି ଦୁଇଟି ଘଟଣା ନୁହେଁ, ବିଭିନ୍ନ ସମୟରେ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଟନ୍ ଟନ୍ ଗୋମାଂସ ଜବତ ହୋଇଛି। ହେଲେ ଏହାକୁ ରୋକିବାରେ ନା ସରକାର ନା ପ୍ରଶାସନ କେହି ବି ସଫଳତା ପାଇପାରି ନାହାନ୍ତି। ବରଂ ଦିନକୁ ଦିନ ଏହା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ବ୍ୟୁରୋ ଇନପୁଟ୍ ସହ ଛତ୍ରପୁରରୁ ସରୋଜ ସାମଲ, ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।